ଦୁଇ ଝିଅଙ୍କ ପାଇଁ ଅଭିନୟ ଭୁଲି ଯାଇଛନ୍ତି ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। 2013 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଅଭିନୟ କରି ଆସୁଛନ୍ତି। ପ୍ରାୟ 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ତ ଗତ ଦିନମାନଙ୍କରେ ଝିଲିକ ମା ହୋଇଛନ୍ତି। ତାଙ୍କର ଏକାବେଳେ ଦୁଇ ଜଣ ଯାଆଁଳା ଶିଶୁକନ୍ୟା ଜନ୍ମ ନେଇଛନ୍ତି। ଆଉ ଏବେ ଦୁଇ ଜଣ ଝିଅଙ୍କ ଯତ୍ନ ନେବାରେ ନଜର ଆସିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ଆଉ ଏହି କାରଣରୁ ଦୁଇ ଝିଅଙ୍କ ପାଇଁ ସେ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ବା ଅଭିନୟକୁ ଭୁଲି ଯାଇଛନ୍ତି। ଦୁଇ ଜଣ ଝିଅଙ୍କର ଯତ୍ନ ନେଉଥିବାର ଏବେ ନଜର ଆସିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତାହେଲେ ମା ହେଲା ପରେ ଏବେ ଝିଲିକ ଭଟ୍ଟାଚାର୍ଯ୍ୟ ବହୁତ ଅଧିକ ମୋଟା ହୋଇଯାଇଛନ୍ତି। ତାହେଲେ ଏହି କାରଣରୁ ମଧ୍ୟ ସେ ସବୁବେଳେ ବ୍ୟସ୍ତ ହେଉଛନ୍ତି। ତାହେଲେ ଛୋଟବେଳରୁ ହିଁ ଅଭିନୟକୁ ଭଲ ପାଉଥିବା ଝିଲିକ ଭଟ୍ଟାଚାର୍ଯ୍ୟ ଏବେ ନିଜ ଛୋଟ ଝିଅମାନଙ୍କ ପାଇଁ ଅଭିନୟ ଜଗତରୁ ଦୂରେଇ ଯାଇଛନ୍ତି। ତାହେଲେ ଝିଲିକ ଭଟ୍ଟାଚାର୍ଯ୍ୟ ପ୍ରାୟ 3 ବର୍ଷ ହେବ ବିବାହ ବନ୍ଧନରେ ବାନ୍ଧି ହୋଇସାରିଲେଣି। ସେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଛନ୍ତି। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ର ବହୁତ ସାରା ଲୋକମାନେ ସାମିଲ ହୋଇଥିଲେ। ତାହେଲେ ଏବେ ଝିଲିକ ଭଟ୍ଟାଚାର୍ଯ୍ୟ ବାହାଘର ପରେ ନିଜର ଦୁଇ ଜଣ କୁନି ଝିଅଙ୍କ ସହିତ ସମୟ ବିତାଉଥିବାର ଦେଖାଦେଇଛନ୍ତି। ଆଉ ଏହି କାରଣରୁ ସେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଭୁଲି ଯାଇଛନ୍ତି। ତ ଆପଣମାନେ ଝିଲିକଙ୍କର ବହୁତ ସାରା ସିନେମା ତ ନିଶ୍ଚିତ ଭାବରେ ଦେଖିଥିବେ। ଝିଲିକ ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ ଆଗଧାଡ଼ିର କଳାକାରଙ୍କ ସହିତ ଅଭିନୟ କରିସାରିଛନ୍ତି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତ ଫ୍ରେଣ୍ଡସ୍, ଏବେ ମା ହେଲା ପରେ ଝିଲିକ ଆଉ ଅଭିନୟ ଜଗତରେ ବେଶୀ ନଜର ଆସୁନାହାନ୍ତି। ତାହେଲେ ଆପଣମାନଙ୍କୁ ଝିଲିକ କେମିତି ଲାଗନ୍ତି ଆଉ ଝିଲିକଙ୍କ ଅଭିନୟ କେମିତି ଲାଗେ, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।